ହଁ ବା, ତୋତେ ମୁଁ ଗେଲ କରିବାକୁ ମାରୁଛି। ସତ କହ, ମୋ ରୁମକୁ ଯିବାକୁ ତୋତେ କିଏ କହିଥିଲା କହ?
ଏଥର ମାରିଲେ ତତେ କାମୁଡ଼ିଦେବି।
ମତେ କାମୁଡ଼ିବୁ? କଣ ହିଁ ମତେ କାମୁଡ଼ିବା?
ନାଇଁ ନାଇଁ, କାମୁଡ଼ିବିନି, ତତେ କାଟିବ ଆଉ ତୁ କାନ୍ଦିବୁ, ଆଉ ତୁ କାନ୍ଦିଲେ ନା ମୁଁ ବି କାନ୍ଦିବି।
ମତେ ନାଟକ ଶିଖଉଛୁ? କହ, ମୋ ରୁମକୁ ଯିବାକୁ କିଏ କହିଲା? କିଏ କହିଲା? ମୋରି ପ୍ରଶ୍ନ ମତେ କଣ ପଚାରୁଛୁ? କିଏ କହିଲା?
କିଏ କହିଲା?
ହଁ, କିଏ କହିଲା? କଣ ହେ, କିଏ କହିଲା?
ମୋ ମନ କହିଲା।
ତୋ ମନ?
କାଇଁ, ଭାଇର ବେଡରୁମକୁ ଭଉଣୀ ଯାଏନି କି?
ଚିହ୍ନିଛୁ?
ମୁଁ ତ ସାର୍ ରୁମକୁ ଯାଉଛି, ତା ସାଙ୍ଗରେ ଶୋଉଛି, ହସୁଛି, ଖେଳୁଛି, ମଜା କରୁଛି। କାଇଁ, ସେ ତ ମତେ ମାରୁନି, ତୁ କାଇଁ ମତେ ମାରୁଛୁ? ତୁ ମୋ ଭାଇ ନୁହଁ, ସାଇ ହଉଛି ମୋ ଭାଇ।
ହେ ଭଗବାନ, ଏ ପାଗଳିକି କେମିତି ବୁଝେଇବି? ମୋ ରୁମରେ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ରଖିଛି, ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ଅଛି। ଇଏ ଚଣ୍ଡାଳୀ କାହିଁ ତା ଭିତରକୁ ଯାଉଥିଲା? ଏଇ, ସେ ବ୍ୟାଗରେ କଣ ରଖିଛୁ? ଏଇ, ବ୍ୟାଗରେ କଣ ରଖିଛୁ?
ଆରେ, କାହିଁକି ମାରୁଛୁ ତାକୁ? ପାଗଳିଟା ସେ, କଣ କହୁଛି କଣ କରୁଛି ନିଜେ ବି ଜାଣିପାରୁନି। ପଶୁକୁ ମାରିଲା ପରେ ତାକୁ ଘୋଡେଇ ଘୋଡେଇ ମାରୁଛୁ, କାହିଁକି ମାରୁଛୁ ତାକୁ?
ପଚାରି ଦଉଛି ଏବେ।
ତୁ କହ, କାହିଁକି ମାରୁଛୁ?
ମମି, ସେ ନା ମତେ ଢେର ମାରିଲାଣି।
ହଁ।
ଏଇ ଦେଖୁନୁ, ସେ ମୋ ଭାଇ ନୁହଁ, ତା ସହିତ ମୋର କଟି।
ବଢିଆ।
ଭାଇଟା ଭଉଣୀକି ମାରେ କି?
ଜବାବ ଦେ ରାଜ, ସାଧନା ପ୍ରଶ୍ନର ଜବାବ ଦେ। ସାଧନା ପାଗଳି ହେଲେ ବି ତାର ଆଉ କିଛି କଥା ମନେ ଥାଉ କି ନଥାଉ, ହେଲେ ରାକ୍ଷୀ ପୁନେଇ ଦିନଟା ତାର ମନେ ଥାଏ। ସେ ତୋର ଯୋଉ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତ ଉଠେଇ ବଡ ଭଉଣୀଟାକୁ ତୁ ମାରି ପାରିଲୁ କେମିତି? ଜବାବ ଦେ ରାଜ, କାହିଁକି ମାରିଲୁ ମୋ ଝିଅକୁ?
ତୁ ରାଗ ନା ମମି, ତା ରୁମକୁ ମୁଁ ଆଉ ଜମା ଯିବି।
ଏଇ, କୁମ୍ଫୁ ମାଡ଼ ଖାଇ। ଆବେ, ଯିବି ନାହିଁ ଯିବି ନାହିଁ କହି ଟମ୍ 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 କିନା ପଳଉଛୁ କଣ? ସେ ବ୍ୟାଗରେ କଣ ରଖିଛୁ କହ, ତାହେଲେ ଘରେ ଆଜି ନିଆଁ ଲଗେଇବି।
ଚୁପ କର। ପାଗଳିଟା କଣ ଏଣୁ ତେଣୁ ଗୋଟେଇ ପଟେଇ ବ୍ୟାଗରେ ରଖିଥିବ, ସନ୍ଦେହ କରି ତୁ ଘରେ ନିଆଁ ଲଗେଇଦେବା କଥା କହୁଛୁ।
ହଁ, ପୋଡ଼ିକି ପାଉଁଶ ଅଙ୍ଗାର କରିବି ଘରକୁ।
ଆଉ ତୋ ରୋଜଗାର ଟଙ୍କାରେ ଘରଟା ତିଆରି ହେଇଛି ନା, ତୁ ଅଙ୍ଗାର ନ କଲେ ହବ କେମିତି?
ମୁଁ କିଛି ଶୁଣିବି ନାହିଁ। ସେ ବ୍ୟାଗରେ କଣ ରଖିଛୁ କହ।
ହେ, ଚୁପ!
ଚୁପ୍।
ବିଲକୁଲ ଡାକିବି ତ ରାଣୀକି।
ନାଇଁ, ମୋର ଭୁଲେଇ ଦେଇଛି।
ହଁ?
ସେ ବ୍ୟାଗରେ କଣ ରଖିଛୁ କହ କହିବ।
ସାଧନା, ମୋ ଗେଲି ଝିଅ, ବ୍ୟାଗରେ କଣ ରଖିଛୁ ଦେଖିଦେଲୁ, ମମି ଦେଖିବ।
ମମି, ଦେଖି।
ମୋ ଝିଅ ମୋ ପାଇଁ କେତେ ଜିନିଷ ରଖିଥିବ।
ଏଇ ଦେଖ ମମି, ବ୍ୟାଗରେ କିଛି ନାହିଁ, ଖାଲି ଏଇ ରାକ୍ଷୀଟା ଅଛି।
ସେତିକି ତ କହିଥାନ୍ତା, ମାଡ଼ ଖାଇଥାନ୍ତା।
ଏଇ, ତୋ ରୁମରୁ ଏଇଟା ମୁଁ ନେଇ ଆଇଛି, ନେଇଯା। ଏଇଟାକୁ ତତେ ଦେବିନି।
କାଲି ପରି ଲାଗୁଛି। ଜାଣିଛୁ ରାଜ, ତୁ ଛୋଟ ହେଇଥିଲୁ, ଦାଣ୍ଡରେ ଖେଳୁ ଖେଳୁ ଏତେ ଜୋରେ କଚାଡ଼ି ହେଇ ପଡ଼ିଗଲୁ ଯେ ତୋ ମୁଣ୍ଡ ଫାଟି ରକ୍ତ ଝରିଲା, ତୋର ସେନ୍ସ ଚାଲିଗଲା। ଏଇ ସାଧନା ତା ଡ୍ରେସ୍ ଚିରି ତୋ ମୁଣ୍ଡରେ ପଟି କରିଦେଇଥିଲା। ତତେ କୋଳେଇ ନେଇ ଠାକୁର ଘରେ ଗଡ଼େଇ ଦେଇ ପିଲାଙ୍କ ପରି ମୁଣ୍ଡ ବାଡ଼େଇ କାନ୍ଦୁଥିଲା ଆଉ ଠାକୁରଙ୍କୁ ଗୁହାରି କରୁଥିଲା, ହେ ଠାକୁରେ, ମୋ ରାଜକୁ ଭଲ କରିଦିଅ, ମୋ ଭାଇକି ବଞ୍ଚେଇ ଦିଅ, ଏମିତି କେତେ କଣ କହି କାନ୍ଦୁଥିଲା। ଆଜି ସେଇ ଝିଅଟା ମୋର ପାଗଳି ହେଇଯାଇଛି ବୋଲି ତୁ ତାକୁ ହାତ ଉଠେଇ ମାରୁଛୁ, ମାରୁଛୁ ମୋ ଝିଅକୁ।
ମମି, ତୁ କାନ୍ଦୁଛୁ ଏଇ ରାକ୍ଷୀ ପାଇଁ ନା? ଏଇ ରାକ୍ଷୀଟାକୁ ଚିରି ଦିଅନ୍ତି ଯେ, ହେଲେ ଠାକୁର ରାଗିବେ। ଏଇ, ମୁଁ ଯେମିତି କାନ୍ଦୁଛି ତୁ ବି ଠିକ ସେମିତି କାନ୍ଦିବୁ।
ମମି ଦେଖିଲୁ ନଇ କଣ କହିଲି?
ନାଇଁ ନାଇଁ, ମୋ ରାଜକୁ କନ୍ଦାଅନି, ସବୁ ଯାକ ଲୁହ ତମେ ମତେ ଦେଇଦିଅ। ମୋ ରାଜକୁ କନ୍ଦାଅନି।
ସବୁ ବୁଝୁଛି।
ମମି, ତାକୁ ତ କିଛି କରନା, ସେ ମତେ ମାରୁ।
କାହିଁକି ମାରିବ ତତେ?
ସେ ମୋ ଭାଇ, ମାରୁ, ଯେତେ ପାରୁଛି ମତେ ସେତେ ମାରୁ। ସବୁ କହିଦେବି, କହିଦେବି। ମାର, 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 ମୁଁ ଜମା କାନ୍ଦିବିନି,
ହଁ,
ଖାଲି ହସିବି, ହସିବି।
ଯାଉନୁ।
ଏଇ ସାଧନା ଯୋଉଦିନ ଜନ୍ମ ହେଲା,